ବିଶ୍ବ ପ୍ରସିଦ୍ଧ ମାଘ ମେଳା ତଥା ଯୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମାଗାଦି। ଶହ ଶହ ମହିମା ସନ୍ନ୍ୟାସୀ, ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନି ଓ ଅଖଣ୍ଡ ଝାଡ଼ ପ୍ରଜ୍ୱଳନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏପଟେ ଶୂନ୍ୟ ମନ୍ଦିରର ଶୂନ୍ୟ ପ୍ରଭୁଙ୍କ ଆଶିଷ ଲାଭ ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ।
ଢେଙ୍କାନାଳ ଯୋରନ୍ଦା ମହିମାଗାଦି ଏବେ ମାଘ ମେଳା ଯୋଗୁଁ ହୋଇଛି ଲୋକାରଣ୍ୟ। ଏଠାକୁ ଛୁଟିଛି ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ସୁଅ। କେବଳ ଓଡ଼ିଶା ନୁହେଁ, ମହିମା ଗାଦିରେ ମେଳି ଲଗାଇଛନ୍ତି ଆସାମ, ନେପାଳ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ସମେତ ଦେଶ ବିଦେଶର ସାଧୁସନ୍ଥ। ମେଳାର ପ୍ରଥମ ଦିନରେ ଗୁରୁ ପୂର୍ଣ୍ଣିମା ଓ ଦ୍ୱିତୀୟ ଦିନରେ ପାଳନ ହୋଇଛି ଦେଶ ପୂର୍ଣ୍ଣିମା। ଏହି ଅବସରରେ ବିଶ୍ୱ ଶାନ୍ତିଯଜ୍ଞ ସହ ମହଣ ମହଣ ଘିଅରେ ପ୍ରଜ୍ୱଳିତ ହୋଇଛି ଝାଡ଼ବତୀ।
ସନ୍ଧ୍ୟା ପରେ ଯେଉଁ ଝାଡ଼ ଜାଳୁଛି, ସେଥିପାଇଁ ଲୋକ ବହୁତ ଆଶା ନେଇ ଆସୁଛନ୍ତି ଆଉ ମାନସିକ ରଖୁଛନ୍ତି। ଆଉ ଲକ୍ଷ ଲକ୍ଷ ଲୋକ ଆସି ଶୂନ୍ୟ ମନ୍ଦିରରେ ଉପସ୍ଥିତ ହେଉଛନ୍ତି। ଆଉ ଆମର 20 ଆଉ 21 ତାରିଖ ହେଉଛି ମହୋତ୍ସବ, ଯୋରନ୍ଦା ମହୋତ୍ସବର ଦ୍ୱିତୀୟ ଉତ୍ସବ। ଆଉ ଭାବୁଛି ଯେ ଲୋକ ସମସ୍ତେ ଏକାଠି ରହି ସମସ୍ତେ ଭଲରେ ପାଳନ କରିବେ।
ସାଧୁମାନଙ୍କର ଆଶୀର୍ବାଦରେ ଯାହା ଘୃତାହୁତିରେ ଏ ଦେଶର ଶାନ୍ତି ହେବ ଆଉ ଦେଶର ଅନ୍ୟାୟ ଏବଂ ଅତ୍ୟାଚାର ଦୂର ହେଉଥିବ ବୋଲିକି ଆମେ ଆଶା ରଖିଛୁ। ଆଉ ମହିମା ଗୋସାଇଙ୍କର ଏଠି ସମାଧିସ୍ଥ ହୋଇଥିବାରୁ ଦେଶରୁ ମାନେ ଆମ ଭାରତ ଛାଡ଼ିକି ଅନ୍ୟ ଦେଶରୁ ଆସୁଛନ୍ତି, ଆମେରିକା ଲୋକ ମଧ୍ୟ ଆସିଛନ୍ତି, ଆଉ ଓଡ଼ିଶା ଛାଡ଼ିକି ବାହାରୁ ବି ଧର୍ମ ପ୍ରଚାର ବହୁତ ବଢ଼ିଛି।
ସାଧୁ ସନ୍ଥଙ୍କ ଭଳି ଯୋରନ୍ଦା ଗାଦିକୁ ଆସୁଛନ୍ତି ଅଗଣିତ ମାନସିକଧାରୀ। ସନ୍ତାନଙ୍କ ମଙ୍ଗଳ କାମନା କରି ଅନେକ ମାନସିକଧାରୀ ଏଠାରେ ପିଲାଙ୍କ ମୁଣ୍ଡନ ବି କରାଉଛନ୍ତି। ଝାଡ଼ ପ୍ରଚଳନରେ ମହିମାଗାଦି ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର, ବତୀଘର ଓ ଆଶ୍ରମ ପରିସର ହୋଇଛି ଆଲୋକିତ। ସେପଟେ ମେଳା ଭିଡ଼ରେ ଜମିଛି ଉଠା ଦୋକାନୀଙ୍କ ବ୍ୟବସାୟ।
ବହୁତ ମୋତେ ଆନନ୍ଦ ଲାଗିଲା। ଏ ବର୍ଷ ସହିତ ମୁଁ 2 ବର୍ଷ ହେଲା ଆସିଲି। ଯାହା ହଉ, ମହିମା ଧାମ ଅଲେଖ ମହିମା ଗୋସାଇଙ୍କର ଆଜି କିମ୍ବଦନ୍ତୀ ଏଇ ପବିତ୍ର ପୁଣ୍ୟ ମାଟି ଢେଙ୍କାନାଳ ମାଟିରେ ଆଜି ମହିମା ଗୋସାଇଙ୍କର ପବିତ୍ର ପୀଠରେ ଆଜି ମହାସମ ଭିଡ଼ ଅଛି। ଏତେ ସୁନ୍ଦର କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରିଛନ୍ତି।
ଯୋରନ୍ଦା ମେଳାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବାକୁ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।